ସୁପର ସଣ୍ଡେରେ ସୁପର ମୁକାବିଲା। ଟି-20 ବିଶ୍ୱକପ୍ର ସୁପର-12 ରାଉଣ୍ଡରେ ଆଜି ଭାରତ ଓ ପାକିସ୍ତାନର ମହାମୁକାବିଲା। ମେଲବର୍ଣ୍ଣରେ ଭାରତୀୟ ସମୟ ଦିନ ସାଢ଼େ ଗୋଟାଏରେ ଖେଳାଯିବ ଏହି ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋହଲି, ରାହୁଲ, ସୂର୍ୟ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକଙ୍କ ଉପରେ ଦଳର ବ୍ୟାଟିଂ ନିର୍ଭର କରୁଛି। ବିସ୍ଫୋରକ ବ୍ୟାଟିଂ କରିବା ସହ ବିଶାଳ ସ୍କୋର କରିବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି। ସେଭଳି ବୋଲିଂ ଡିପାର୍ଟମେଣ୍ଟ ସମ୍ଭାଳିବେ ଅଭିଜ୍ଞ ଅଶ୍ୱିନ ଓ ଭୁବନେଶ୍ୱର କୁମାରଙ୍କ ସମେତ ଚହଲ, ଅର୍ଶଦୀପ ସିଂ ଏବଂ ସାମି। ପାକିସ୍ତାନକୁ ହରାଇବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଏବଂ ରୋହିତ ଆଣ୍ଡ କୋ। ସେପଟେ ଟି-20 ଫର୍ମାଟରେ ଉନ୍ନତ ପ୍ରଦର୍ଶନ ଜାରି ରଖିଛି ପାକିସ୍ତାନ। ଭାରତ ଓ ପାକିସ୍ତାନ ମ୍ୟାଚ୍ ସବୁବେଳେ ରୋମାଞ୍ଚକ ଥିବାବେଳେ ଆଜି ଜିତିବାକୁ ଅଣ୍ଟା ଭିଡ଼ିଛି ପାକିସ୍ତାନ। ଅଧିନାୟକ ବାବର ଆଜମଙ୍କ ସମେତ ଇନଫର୍ମ ରିଜୱାନ, ଶାନ ମାସୁଦ, ସଦବ ଖାନ, ଆସିଫ ଅଲିଙ୍କ ପରି ଖେଳାଳି ଉପରେ ପାକିସ୍ତାନରେ ବ୍ୟାଟିଂ ନିର୍ଭର କରୁଛି। ତେବେ ଭାରତୀୟ ବୋଲରକୁ ନିର୍ଦ୍ଧୁମ ପ୍ରହାର ପାଇଁ ଲକ୍ଷ୍ୟ ରଖିଛି ପାକ୍ ଖେଳାଳି। ସେପଟେ ଶାହିନ ଆଫ୍ରିଦିଙ୍କ କମ୍ବ୍ୟାକ୍ ଦଳକୁ ବେଶ୍ ଶକ୍ତିଶାଳୀ କରୁଛି। ବୋଲିଂରେ ସେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅଉଡ଼ାରେ ପକାଇବାକୁ ଲକ୍ଷ୍ୟ ରଖିଛନ୍ତି। ହରିଶ ରଫ, ହାଇଦର ଅଲି, ମହମ୍ମଦ ନୱାଜଙ୍କ ଖେଳାଳି ଏବେ ପୁରା ଫର୍ମରେ ରହିଛନ୍ତି। ତେଣୁ ମ୍ୟାଚ୍ ବେଶ୍ ରୋମାଞ୍ଚକ ହେବାର ଆଶା କରାଯାଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।